ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ, ବେଦାନ୍ତ ଆଲୁମିନାର ସମ୍ପ୍ରସାରଣ ନେଇ ଆଲୋଚନା। ଓଡ଼ିଶାରେ ଇଭି କାରଖାନା କରିପାରେ ବେଦାନ୍ତ, ଜିନ୍ଦଲ ବି କରିବ ଇଭି କାରଖାନା। ଅନନ୍ତ ଅମ୍ବାନୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲୋଚନା। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଅକ୍ଟୋବର ଶେଷ ସପ୍ତାହରେ ଓଡ଼ିଶାରେ ହୋଇପାରେ ବାତ୍ୟା, ଘରୋଇ ପାଣିପାଗ ମଡେଲର ଆକଳନ। 24 ପରେ ଓଡ଼ିଶା ଉପକୂଳକୁ ହିଟ୍ କରିପାରେ ସାଇକ୍ଲୋନ୍। ଆଇଏମଡି କହିଲା ବାତ୍ୟା ପାଇଁ ପାଗ ଅନୁକୂଳ, କିନ୍ତୁ ଗତିପଥ କହିହେବନି। 23ରୁ 25 ପ୍ରବଳ ବର୍ଷା ସମ୍ଭାବନା। ତୃତୀୟ ଖବର ଉପରେ ନଜର ପକାଇବା। କଟକ ରୁଦ୍ର ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗ ଘଟଣା। ଆସିଲା କନ୍ଧମାଳର ମୃତ ଯୁବକ ବାବୁଲାଙ୍କର ପୋଷ୍ଟମର୍ଟମ ରିପୋର୍ଟ। କୌଣସି ଅଙ୍ଗ ଚୋରି ହୋଇନଥିବା ରିପୋର୍ଟରେ ଉଲ୍ଲେଖ। ବାବୁଲାଙ୍କ ଦୁଇଟି କିଡନୀ ଅଛି ସୁରକ୍ଷିତ। ଚତୁର୍ଥ ଖବର ଉପରେ ନଜର ପକାଇବା। ବିଜେଡି ପରାଜୟ ନେଇ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ନେତା। ପ୍ରଫୁଲ୍ଲ କହିଲେ, ଜଣେ ବ୍ୟକ୍ତିଙ୍କୁ କରାଯାଇ ପାରିବନି ଦାୟୀ, ଏବେ ଏକଜୁଟ ହେବାର ବେଳ। ଜୟନାରାୟଣଙ୍କ ଟାର୍ଗେଟ ଶେଷ ହୋଇଯିବ ବିଜେଡି, 25 ବର୍ଷ ଶାସନ କରିବ ବିଜେପି। ଲେନିନଙ୍କର କାଉଣ୍ଟର ଦିବା ସ୍ୱପ୍ନ। ପଞ୍ଚମ ଖବର ଉପରେ ନଜର ପକାଇବା। କିଏ ହେବେ ପିସିସି ସଭାପତି, ମହମ୍ମଦ ମୁକିମ ନା ଭକ୍ତ ଦାସ? ଏଆଇସିସି ପକ୍ଷରୁ ଚାଲିଛି ପ୍ରକ୍ରିୟା। ଫିଡବ୍ୟାକ୍ ନେବାକୁ ଆସିବେ ମୀନାକ୍ଷୀ ଓ ଚରଣ ଦାସ ମହନ୍ତ। ମୁକିମ କହିଲେ ଦୀପାବଳି ପୂର୍ବରୁ ଫାଇନାଲ। ରାଜନୈତିକ ସମୀକ୍ଷକଙ୍କ ମତ ବହୁ ଡେରି ହୋଇଗଲାଣି। ଷଷ୍ଠ ଖବର ଉପରେ ନଜର ପକାଇବା। ରାଜଧାନୀରେ ପୁଣି ରୋଡ ରୋମିଓଙ୍କ ଉତ୍ପାତ, ବର୍ତ୍ତି ପାରିଲେନି କୋଷ୍ଟଗାର୍ଡ ଡିଆଇଜି। ନୟାପଲ୍ଲୀ ବେହେରା ସାହି ନିକଟରେ ରାସ୍ତା ଉପରେ ନାଲି ଆଖି ଦେଖାଇଦେଲେ ଧମକ। ଅଭିଯୋଗ ପରେ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ସପ୍ତମ ଖବର ଉପରେ ନଜର ପକାଇବା। ବଲିଉଡ ଅଭିନେତା ସଲମାନ ଖାନକୁ ପୁଣି ଧମକ। ଏଥର ବଟି ସହ ହତ୍ୟା ଧମକ ଦେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। 5 କୋଟି ଟଙ୍କା ନଦେଲେ ବାବା ସିଦ୍ଦିକୀଙ୍କ ଠାରୁ ଅବସ୍ଥା ସାଂଘାତିକ କରିବାକୁ ଧମକ। ତଦନ୍ତ ଜୋରଦାର କଲା ମୁମ୍ବାଇ ପୋଲିସ। ଅଷ୍ଟମ ଖବର ଉପରେ ନଜର ପକାଇବା। 2 ବର୍ଷ ପରେ ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜାମିନ। ଶୁଣାଣି ବିଳମ୍ବ ହେବାର କାରଣ ଦର୍ଶାଇ ଜାମିନ ଦେଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ମନି ଲଣ୍ଡରିଂ ମାମଲାରେ 2022 ମେ ମାସରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବମ ଖବର ଉପରେ ନଜର ପକାଇବା। ଗାଜାରେ ଇସ୍ରାଏଲର ବଡ଼ ଅପରେସନ। ଗତବର୍ଷ ଅକ୍ଟୋବର 7 ଆକ୍ରମଣର ମାଷ୍ଟର ମାଇଣ୍ଡ ହମାସ କମାଣ୍ଡର ୟାହିଆ ସିନୱାର ନିହତ। ହମାସକୁ ବେଞ୍ଜାମିନ ନେତାନ୍ୟାହୁଙ୍କ ଚେତାବନୀ, ବନ୍ଧକ ଇସ୍ରାଏଲୀଙ୍କୁ ତୁରନ୍ତ ଛାଡ଼ି ଆତ୍ମସମର୍ପଣ କର, ନହେଲେ ମରିବାକୁ ପ୍ରସ୍ତୁତ ରୁହ। ଶେଷ ଏବଂ ଦଶମ ଖବର ଉପରେ ନଜର ପକାଇବା। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ମହାକାର୍ତ୍ତିକ ବ୍ରତ। ଚାରି ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କର ପୂଜାର୍ଚ୍ଚନା। ଚଉରା ପୂଜା ଓ ବୃନ୍ଦାବତୀ ପୂଜା କରି ଶ୍ରୀମନ୍ଦିର ଯାଇ କଲେ ମହାପ୍ରଭୁଙ୍କ ଦର୍ଶନ। ସେପଟେ ଆସିଥିବା ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ।